ବାବା ପ୍ରଣାମ। ଏ ଯେଉଁ ରାଧା ନାମରେ କ'ଣ ଏମିତି ପାୱାର ଅଛି ଯେ ପ୍ରେମାନନ୍ଦ ବାବା ସେ ବିଷୟରେ ଅଧିକ ଗୁରୁତ୍ୱ ଦେଇଥାଉଛନ୍ତି, ସେ ବିଷୟରେ କ'ଣ କହିବେ କି?
ଜୟ ସିଆରାମ। ଦେଖ, ରାଧା ନାମରେ ବହୁତ ପାୱାର ଅଛି। ଲୋକମାନେ ରାଧା ନାମ ଜପିଲେ ତ ଜାଣିବେ ନା ତାର ମହତ୍ଵଟା। ସେ ଦେଖ, ପ୍ରେମାନନ୍ଦ ଏବେ ପ୍ରଚାର ହେଲେ, ଆଗରୁ ପ୍ରଚାର ହେଇଥିଲେ। ସେ ଆଗେ ଶିବ ଭକ୍ତ ଥିଲେ, ତାପରେ ଗୋଟେ ସାଂସାରିକ ଗୁରୁ ପାଖକୁ ଦେଇ ଦୀକ୍ଷା ନେଲେ, ଯିଏ ଆମର ବାଙ୍କ ବିହାରୀ ପୂଜା କରୁଥିଲେ ବୃନ୍ଦାବନରେ। ହେଲେ ତାକୁ ତାପରେ ରାଧା ନାମରେ ଏତେ ରୁଚି ଲାଗିଲା ତାଙ୍କର, ସେ ରାଧା ନାମରେ ଏତେ ଇଏ ହେଇଗଲେ ଯେ ତାଙ୍କର ଯେଉଁ କିଡ଼ନୀ ଫେଲର ହେଇଥିଲା ସେଥିରୁ ମଧ୍ୟ ସେ ରକ୍ଷା ପାଇଗଲେ। ସେ ମାଙ୍କ ଆଦିଶକ୍ତି ମାଙ୍କର କୃପା ହେଇଗଲା ରାଧାରାଣୀଙ୍କର। ସେମିତି ଇଏ ରାଧା ନାଁର ମହତ୍ଵଟା 80 ବର୍ଷ ତଳେ ଆମ ଅଭିରାମ ପରମହଂସ ଲେଖିଛନ୍ତି ଭଜନ। କହିଲେ, ରାଧା ନାମ ପିଓ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ବୋଲି ଯାକୁ କହି ଯୁଗଳ ମୂରତି ସେହି, ମୁରଲୀ ଡାକେ ରାଧାଙ୍କୁ କରି ଶରଧା। ଆମେ ମୁରଲୀ ଅର୍ଥ ଗୋଟେ ବଇଁଶଟା ହେଉଛି ଜୀବର ସ୍ୱରୂପ। ଯେଉଁ ବଇଁଶଟା କୃଷ୍ଣ ବଜାଉଛନ୍ତି ସେଇଟା ଜୀବାତ୍ମା, ପରମାତ୍ମା ତାକୁ ଧରିଛନ୍ତି। ସେ ଯେଉଁଦିନ ସେ ବଇଁଶଟା ଫିଙ୍ଗିଦେବେ ନା, ସେ ବଇଁଶର ଅସ୍ତିତ୍ୱ ରହିବନି। ସେଇଥିପାଇଁ ମୁରଲୀ ଡାକେ ରାଧାଙ୍କୁ କରି ଶରଧା। ରାଧା ଶବ୍ଦଟା ହେଉଛି ପରମାତ୍ମାଙ୍କର, ଆଦିମାତାଙ୍କର। ଯେଉଁଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ତାଙ୍କୁ ଧ୍ୟାନ କରୁଛନ୍ତି। ହେଲା, ଯେଉଁ ଆଦିମାତା ଯେଉଁ କହୁଛନ୍ତି, ଜୟତୁ ଆଦିମାତ ଜୟ ପାପ ଧ୍ୱଂସିନୀଙ୍ଗ, ଅନାଦି କୃଷ୍ଣଙ୍କ ମନ ମୋହିନୀଙ୍ଗ। ଅନାଦି କୃଷ୍ଣଙ୍କର ଯିଏ ମନକୁ ମୋହିକିରି ନେଇପାରେ, ସେଭଳିଆ ପାୱାରଟା ସେଇଟା। ଆଉ ରାଧାଙ୍କର ନାମ ହେଉଛି ଧାରା। ଅହର୍ନିଶି ଯେଉଁ ଧାର, ଅମୃତ ଧାର ବହୁଛି, ତାର ନାଁ ହେଲା ରାଧା। ଆମେ ରାଧା ବୋଲି ଗୋଟେ ମାନେ କୃଷ୍ଣଙ୍କର ପ୍ରେମିକା ଭାବି ଦେଉଛେ, ଏଇଟା ଆମର ଭ୍ରାନ୍ତ ଧାରଣା। କିନ୍ତୁ ଆଜିକାଲି ଯେଉଁ ଟୋକା ଟୋକି ଝିଅ ପୁଅ ଯେଉଁ ଲଭର ଲଭର ଯେଉଁ ପ୍ରେମ କରୁଛନ୍ତି, ଆକୁ ଆମେ ରାଧାକୃଷ୍ଣଙ୍କୁ ଫଲୋ କରିକିରି ଏଇଟା ଆମେ କରୁଛେ, ତା ନାଁରେ ଅଶ୍ଳୀଳ ଗୀତ ବାହାର କରୁଛେ, ସେଇଟା ଆମର ଦୁର୍ଭାଗ୍ୟ। ଅର୍ଥ ଆମେ ଅପରାଧୀ ହେଉଛେ। କିନ୍ତୁ ରାଧା ହେଉଛି ସେ ପରମାତ୍ମା, ପରମ ପୁରୁଷ, ସେ ଆଦିଶକ୍ତିଙ୍କର ନାଁ। ତାଙ୍କ ପାଦ ତଳେ ବ୍ରହ୍ମା ବିଷ୍ଣୁ ତିନି ଜଣ ଯାକ ଖଟୁଛନ୍ତି। ସେଥିପାଇଁ ରାଧା ନାମ ଅଭିରାମ ପରମହଂସ କହିଛନ୍ତି, ରାଧା ନାମ ପ୍ରିୟ ସୁଧା, ସବୁବେଳେ ରାଧା ରାଧା ଜପ କର। ରାଧା ଜପିଲେ କ'ଣ ହବ ନା, ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ଅତି ସଂସାର ଯେଉଁ ବାଧା କୋଉଟା, କାମ କ୍ରୋଧ ଲୋଭ ଏ ତିନିଟା ଯେଉଁ ଅଛି, ଏ ବାଧା ଯାକ ଆଉ ଆମକୁ ଲାଗିବନି। ରାଧା ବୋଲି ଯାହାକୁ କହି ଯୁଗଳ ମୂର୍ତ୍ତି ସେଇ କଣ ଜୀବ ଆଉ ପରମ, ମୁରଲୀ ଡାକେ ରାଧାଙ୍କୁ କରି ଶରଧା। ବୁଝିଲ ନା? ସେ ପରମାତ୍ମାକୁ ଜୀବାତ୍ମା ଡାକୁଛି ଶ୍ରଦ୍ଧାରେ। ଆଉ ଯଦି ଶ୍ରଦ୍ଧା ଯାହାର ନାହିଁ, ସେ ରାଧା ନାମ ଜପିଲେ ତାର ରାଧାର ମହତ୍ଵ ବୁଝିବ କ'ଣ? ସେଥିପାଇଁ ଏଇ ଅଭିରାମ ପରମହଂସ 80 ବର୍ଷ ତଳେ ଲେଖିଦେଇଛନ୍ତି ରାଧାର ମହତ୍ଵ କ'ଣ, ରାଧା ନାମରେ ଏତେ କ'ଣ ପାୱାର ଅଛି। ବୁଝିପାରିଲେ ନା?
ହଁ।
ଇଏ ହେଉଛି ରାଧାର ମହତ୍ଵ। ନମୋ ନାରାୟଣ।
ହଁ।